ଆଜି ମହାଶିବରାତ୍ରି। ଆଜି ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ପୁରୀର ବାବା ଲୋକନାଥଙ୍କ ପୀଠ। ବାବା ଲୋକନାଥଙ୍କ ଦର୍ଶନ ଏବଂ ଜଳାଭିଷେକ କରିବା ଲାଗି ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ଭିଡ଼ ଜମିଛି। ରାତ୍ର 12:30ରୁ ପହୁଡ଼ ଏବଂ ଦ୍ୱାରଖୋଲା ନୀତି କରାଯାଇଥିଲା। ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା ପରେ ଚାଲିଛି ସର୍ବସାଧାରଣ ଦର୍ଶନ। ରାତି 3ଟାରେ ଉଠିବ ମହାଦୀପ। ସେପଟେ ବାବା ଲୋକନାଥଙ୍କ ନିକଟରେ ସ୍ୱତନ୍ତ୍ର ଚୂଡ଼ା ଘଷା ଭୋଗ ଲଗାଉଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ଲାଗି 11 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଆମ ସହିତ ପୁଣି ଥରେ ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଲୋକନାଥ ମନ୍ଦିର ପରିସରରୁ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପିଣ୍ଟୁ, ଏବେ କେମିତି କ'ଣ ପରିବେଶ ରହିଛି? ଆଜି ଆଉ କ'ଣ ନୀତିକାନ୍ତି ରହିଛି? ସକାଳୁ କ'ଣ ସବୁ ନୀତିକାନ୍ତି ସରିଲାଣି? ଶ୍ରଦ୍ଧାଳୁଙ୍କର ସମାଗମ ଏବେ କେମିତି?
ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁ ବାବା ଲୋକନାଥଙ୍କ ଦର୍ଶନ କରୁଛନ୍ତି ଏବଂ ବିଶେଷ କରି ଯଦି ଦେଖିବା, ରାତ୍ର 12:30ରୁ ଯେଭଳି ଭାବେ ଦ୍ୱାରଫିଟା, ମଙ୍ଗଳା ଆଳତୀ, ଅବକାଶ ନୀତି କରାଯାଇ ସକାଳ ଧୂପ ଏବଂ ଦ୍ୱିପହର ଧୂପ କରାଯାଇ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି ଏବଂ ରାତ୍ର 10ଟାରୁ 11ଟା ପର୍ଯ୍ୟନ୍ତ ଏହି ସର୍ବସାଧାରଣ ଦର୍ଶନ ଜାରି ରହିବ। ଏବଂ ଇଏ ରହିଛି ବାବା ଲୋକନାଥଙ୍କ ପୀଠର ସିଧାସଳଖ ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବୁ, କାରଣ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହିତ ଜଳାଭିଷେକ କରୁଛନ୍ତି ଏବଂ ବିଶେଷ କରି ଆଜିର ଦିନରେ ପୁରୀର ଆଖପାଖ ଅଞ୍ଚଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଶୈବ ପୀଠକୁ ଭକ୍ତମାନ ଛୁଟି ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ଚୂଡ଼ାଘଷା ଭୋଗ ଲାଗି କରୁଛନ୍ତି। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଠାରେ ପହଞ୍ଚୁଛନ୍ତି ଏବଂ ଇଏ ବିଶେଷତ୍ୱ ରହିଛି ଯେ ମହାପ୍ରଭୁଙ୍କ ଆଜିର ଦିନରେ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହେବା ସହିତ ଶରୀର ସୁସ୍ଥ ରହିଥାଏ ଏବଂ ସ୍ୱତନ୍ତ୍ର ଚୂଡ଼ାଘଷା ଭୋଗ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥାଏ। ଏ ତାଜା ଚିତ୍ର ଦେଖାଉଛୁ ଏବଂ ଇଏ ବିଶେଷ କରି ଯଦି ଆମେ ଦେଖିବା, ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ଆସିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବେଶ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଇଏ ତମାମ ଚିତ୍ର ଗହଳି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ 11 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଯାହାକି ନିୟୋଜିତ କରାଯାଇଛି ଏବଂ ବିଶେଷ କରି ଯଦି ଦେଖିବା, ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଆଜିର ଦିନରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ଚିତ୍ର ବାବା ଲୋକନାଥଙ୍କ ପୀଠରୁ ଆପଣ ଦେଖୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁମାନେ କଣ ମାନସିକ ନେଇ ଆସିଲେ। ଆଜ୍ଞା, କେମିତି ଗହଳି ହେଇଛି ଆଜି? ପ୍ରଭୁଙ୍କ ନୀତିକାନ୍ତି କେମିତି ଚାଲିଛି?
ରାତି 12ଟା 12:30ରୁ ଦ୍ୱାର ଖୋଲିଲା ଠାକୁରଙ୍କର, ଆଉ ସୂର୍ଯ୍ୟ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ଦ୍ୱିପହର ଧୂପ ସବୁ ନୀତି ସରିଯାଇଛି। ଦିନକ ଯାକ ପୁରା ଦର୍ଶନ ଚାଲିଲା। ପୁଣି ରାତି 12:30 ବେଳକୁ ଦ୍ୱାର ବନ୍ଦ ହବ। ବର୍ତ୍ତମାନ ନୀତିଗତି ପୁଣି ଚାଲିବ। ଚୂଡ଼ା ବସା ଭୋଗ ତ ଘର୍ଷଣ ଭୋଗ ହଉଛି ବର୍ଷ ସାରା। ବର୍ତ୍ତମାନ ବର୍ଷକ ଭିତରେ 2 ଦିନ ହୁଏ, ଗୋଟେ ବର୍ତ୍ତମାନ ଶିବରାତ୍ର, ଆଉ ଗୋଟେ ହେଲା ଶରତ ସୋମବାର। ଶରତ ସୋମବାର କହନ୍ତି ବୈଶାଖ ମାସ ଶେଷ ସୋମବାରକୁ, ଆଉ ଶିବରାତ୍ର ହେଲା ଚୂଡ଼ା ବସା ଭୋଗ।
ଆଜି ଚୂଡ଼ା ଘଷା ଭୋଗର ମଧ୍ୟ ଲାଭ କରିବେ, ପ୍ରସାଦ ଲାଭ କରିବେ ଶ୍ରଦ୍ଧାଳୁମାନେ, ଯେଉଁମାନେ ଏବେ ଆସୁଛନ୍ତି ଲୋକନାଥ ମନ୍ଦିରକୁ ବାବାଙ୍କର ଦର୍ଶନ କରିବା ପାଇଁ।
ପାଞ୍ଚ କୋଶ ଯାକ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ପାଇଁ।